Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଖରା କେମିତି ହେଉଛି ମୋତେ ନିହାତି କହିବେ। ଭୁବନେଶ୍ୱରରେ ଯେଉଁ ପ୍ରକାର ଖରା ନା, ଖାଲି ମୁଣ୍ଡଟା ଖାଲି ଟକ୍ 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 ମାରୁଛି। ତ ଜଷ୍ଟ ଦିଶାକୁ ନେଇକି ଆସିଲି, ଅଧଘଣ୍ଟାଟେ ହେଇଗଲାଣି। ତାକୁ ଖୁଆଇ ଦେଇଛି, ଖାଇକି ସେ ଶୋଇପଡ଼ିଲାଣି ସୋଫା ଉପରେ, କାହିଁକିନା ସେ ଏତେ ଥକି ଯାଉଛି କୁହନ୍ତୁନି। ଗରମ ପ୍ରବଳ ହେଉଛି ଆଉ ପ୍ରବଳ ମାନେ ରହି ହେଉନି ଗରମରେ। ତ ଆଉ ଟିକେ ପରେ ବଡ଼ ଝିଅ ବି ପଳେଇ ଆସିବ। ଆଉ ଆଜି ମୁଁ ଭାବୁଛି ପଖାଳ ବନେଇବି, କାହିଁକିନା ଏ ଖରାକୁ ମୋତେ ଶୁଖା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ଡାଲି ଇଏ ସିଏ। ତ ଭାବୁଛି ଆଜି ଗରମ ପଖାଳ ବନେଇବି, ଯେଉଁଟାକି ମୁଁ ଅଲରେଡ଼ି ବନେଇ ସାରିଛି, ଆସିକି ବନେଇ ସାରିଛି, କାହିଁକିନା ସେଇଟା ଟିକେ ଥଣ୍ଡା ହେଇଗଲେ ହିଁ ଭଲ ଲାଗିବ, ଗରମ ଗରମ ଭଲ ଲାଗିବନି। ଆଉ ତା ସହିତ ଆଣିଛି ଆଜି ଯାଇକି ଚିଙ୍ଗୁଡ଼ି ନେଇକି ଆସିଛି, ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛି। ତ ତାକୁ ଭାଜିବି ଆଉ ଟିକେ ମିକ୍ସ କରିରେ ପକେଇବି। ତ ମିକ୍ସ କରି ପାଇଁ ଅଲରେଡ଼ି ମୁଁ ବଏଲ୍ କରିକି ରଖିଛି ଚଣା, ଆଉ ଯାହା ବି ମୋ ପାଖେ ଭେଜିଟେବୁଲ୍ ଥିଲା ସବୁ ରଖିଦେଇଛି। ତାକୁ ବଏଲ୍ କରିକି ତାକୁ ଗୋଟେ ଛୁଙ୍କ ଲଗେଇବା, ଆଉ ଟିକେ ସେଥିରେ ପ୍ରନ୍ ପକେଇଦେବା, ଭଲ ଲାଗିବ। ଆଉ ଯାହା ପ୍ରନ୍ ରହିବ ତାକୁ ଭାଜିବା, ପଖାଳ ଭାତ ସହିତ ଖାଇବା। ଆଉ ଆଜି ହେବ ଶାଗ ଭଜା। ପଖାଳ ଭାତ ସହିତ ପୋଡ଼ାପୋଡ଼ି ଭଜା ଭଜି ଭଲ ଲାଗେ, କିନ୍ତୁ ପଖାଳ ସହିତ ନା ଗୋଟେ ଆଇଟମ୍ କାଫି। ଯାହା ବି ଭଜା ହଉ କି ଲୁଣ ପାଣି ସହିତ ବି ପଖାଳ ଭାତ ଖାଇ ହେଇଯିବ ବାଇଗଣ ପୋଡ଼ି ଦେଇକି। ତ ସେଇଆ ତ ବେଶୀ କିଛି କରିବାନି, କାହିଁକିନା ବେଶୀ କିଛି କରିଲେ ବି ଖାଇ ହୁଏନି, ରହିବ ଚୁଛାରେ। ତ କରିବାନି, ଖାଲି ଶାଗ ଭଜା, ଚିଙ୍ଗୁଡ଼ି ଭଜା ଆଉ ମିକ୍ସ କରି। ମିକ୍ସ କରିଟା ବନେଇଛି ଏଥିପାଇଁ ଯେ ଏବେ ଟିକେ ଲଞ୍ଚରେ ଖିଆ ହେବ, ବଳିବ ଯଦି ଆମେ ଡିନର୍ ବି ହେଇଯିବ। ତ ଡିନର୍ ପାଇଁ ମୋତେ ଆଉ ବନେଇବାକୁ ପଡ଼ିବନି। ତ ସେ ଚକ୍କରରେ ମିକ୍ସ କରି ବନେଇ ଦେଇଛି। ଏମାନେ ଟିକେ ଟିକେ ଖାଇବେ, ଆମେ ବି ଖାଇବୁ, ବା ଯାହା ବଳିବ ଡିନର୍ ପାଇଁ। ତ ଚାଲନ୍ତୁ ଫଟାଫଟ ବନେଇବା। ତାପରେ ତ୍ରିଷା ମାମା ତ ଏ ଭିତରେ ପଳେଇ ଆସିବ, ମୁଁ ଜାଣିଛି, କାହିଁକିନା 11ଟା ହେଇଗଲାଣି, ତାର 11ଟାରେ ଛୁଟି। ତ ସେ ଆଉ 5ରୁ 10 ମିନିଟ୍ ଭିତରେ ପଳେଇ ଆସିବ। ତା ବାପା ଯାଇଥିବେ ଆଣିବା ପାଇଁ, ଆଉ ଦିଶାକୁ ତ ମୁଁ ଯାଏ ଆଣିବା ପାଇଁ, ମିଶିକିରି ଯାଉ ଆଣୁ। ଦିଶା ବହୁତ ଥକିକି ଶୋଇପଡ଼ୁଛି। ଏତେ ଗରମ ହେଉଛି, ଖରା ଛୁଟିଟା କେବେ ହେବ କେଜାଣି। ଖରା ଛୁଟି ହେଲେ ତ୍ରାହି। ଆମେ ଗାଁକୁ ଯିବୁ ବୋଲି ଚାତକ ପରି ଅନେଇକିରି ବସିଛୁ, ଛୁଟିଟା ହେଲେ ଯିବୁ ବୋଲିକି। ଏଠି ଦେଖ ମୋ ପିଲା କୁଆଡ଼େ ଗଲା, ମୋ ପିଲା ନଙ୍ଗୁ ହେଇଛି, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି, ଏଇଠି, ଏଇଠି ଦେଖୁଛନ୍ତି ନା? ଦିଶା ଶୋଇପଡ଼ିଲାଣି ଥକିକିରି। ତାକୁ ଖୁଆଇଦେଲି, ସେ ଶୋଇପଡ଼ିଲା। ଶୋଇପଡ଼ିଲେ ଭଲ, ଉଠିଲେ ଆରାମସେ ଖାଉ। ଚାଲ କିଚେନ୍କୁ ପଳେଇ ଆଇଲି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଯେଉଁ ଗରମ ହେଉଛି ତ କୁହନ୍ତୁନି, ରୋଷେଇ ଘରେ ବିଲକୁଲ ଆସିବାକୁ ଇଚ୍ଛା ହୁଏନି। ତ ଦେଖନ୍ତୁ, ମୁଁ ସବୁ ଯୋଗାଡ଼ିକି ରଖିଛି। ଯେମିତି ଶାଗ ବନେଇବି ତ ଶାଗକୁ ଧୋଇକି ରଖିଛି। ଏଠି ଦେଖନ୍ତୁ, ଶାଗଟା ଫାଷ୍ଟ ବନେଇଦେବା। ଶାଗ ତ 2 ମିନିଟ୍ରେ ବି ହେଇଯାଏ, ଖାଲି ହାଉ ବାଜିଲେ ସେ ସିଝିଯାଏ। ତ ଦେଖନ୍ତୁ, ରସୁଣ ପିଆଜ ଛୁଙ୍କ ଦେଇକି, ଶୁଖିଲା ଲଙ୍କା ଦେଇକି ଶାଗକୁ ଦେଇଦେଲି, ଲୁଣ ଟିକେ ଦେଇଦେଲି। ତାପରେ ବାସ୍ ଆକୁ 2 ମିନିଟ୍ ଲାଗିବ, ବେଶୀ ଲାଗିବନି, ଏ ଫଟାଫଟ ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତନ ନେଇଛି, ସେଥିରେ ଫୁଟଣ ଦେଇଦେଲି, ଢେର ସାରା ପିଆଜ ଦେଇଦେଲି, ଆଉ ଏବେ ଚିଙ୍ଗୁଡ଼ି ଦେଇଦେବା। ଏଇଟା ଘାଣ୍ଟ ପାଇଁ ମୁଁ ବନାଉଛି। ତ ଚିଙ୍ଗୁଡ଼ିକୁ ବଢ଼ିଆ ସେ ପିଆଜ ସହିତ କଷିବା, ଆଉ ଟିକେ ଅଦା ରସୁଣ ଯେଉଁ କୁଟିକି ରଖିଥିଲି ନା, ତାକୁ ଦେବା। ପୁରା ପେଷ୍ଟ ଦେବାନି, କୁଟାଟାର ବଢ଼ିଆ ବାସ୍ନା ଗୋଟେ ଆସେ। ତ ସେଇଟା ଦେଇକି ତାକୁ ବଢ଼ିଆ ସେ ଭାଜିବା। ଆଉ ଏଠି ତ୍ରିଷା ମା ଆସିଯାଇଥିଲା, ତ ମୁଁ ତାକୁ ଦେଉଛି ମିଶିରି ପାଣି, ମିଶିରି ଭୁସି ପାଣି, ପେଟ ଥଣ୍ଡା ରହିବ ଖରାଦିନ। ତ ସେଇଟା ମୁଁ ଦିଏ। ଦେଖନ୍ତୁ, ଚଟାପଟ ମୋର ଶାଗ ବି ହେଇଗଲା, ଏପଟେ ମୋର ମସଲାଟା ବି ବଢ଼ିଆ ସେ କଷି ହେଇଗଲା ନା। ଆଉ ଯାହା ବଏଲ୍ କରିକି ରଖିଥିଲି ନା, ସବୁ ଦେଇଦେଲି। ମୋ ତରକାରୀ ୟେଲୋ ୟେଲୋ ଦେଖାଯାଉଛି, ତ କାହିଁକିନା ଯେହେତୁ ମିର୍ଚି ପାଉଡ଼ର ପଡ଼ୁନି, ତ ୟେଲୋ ୟେଲୋ ହିଁ ତରକାରୀଟା ଦେଖାଯିବ, କିନ୍ତୁ ଟେଷ୍ଟି, ସୁପର ଟେଷ୍ଟି। ଆଉ ଏଠି ଦେଖନ୍ତୁ, ଯାହା ଚିଙ୍ଗୁଡ଼ି ବଳିଥିଲା ତାକୁ ମୁଁ ବନେଇବି ଚିଙ୍ଗୁଡ଼ି ଭଜା। ତ ଏଇଟା ବି ବହୁତ ସିମ୍ପଲ୍, ଖାଲି ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଆଉ କିଛି ବି ଏଥିରେ ପଡ଼ିନି। ଆକୁ ବଢ଼ିଆ ସେ ଭାଜିବା, 5ରୁ 10 ମିନିଟ୍ ଲାଗିବ ପୁରା କଡ଼କଡ଼ ଭାଜିବା ପାଇଁ। ତ ସେୟା ଏଠି ତ୍ରିଷା ମୁଁ କହୁଥିଲି, ଯା ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କର।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭଜା ବସେଇ ଦେଇଛି, ଆଉ କିଛି ବି ପକେଇବିନି, ଖାଲି କଞ୍ଚା ଲଙ୍କା ପିଆଜ ଦେଇକି ତାକୁ ଭାଜିବି, ପୁରା କଡ଼କଡ଼ ଭାଜିବି, ପଖାଳ ସହିତ ବଢ଼ିଆ ଲାଗିବ। ଏବେ ଯିବି, ଦୁଇ ଜଣ ଯାକ ଗାଧେଇବି, ଦିଶାକୁ ବି ଉଠେଇବି, ତାକୁ ଦୁଇ ଜଣ ଯାକ ଗାଧେଇବି, ରେଡ଼ି କରିବି, ଖୁଏଇବି, ତାପରେ ଆମେ ଖାଇଲା ବେଳୁ ମିଶିବା। ଆଉ ଖରା କୁହନ୍ତୁନି ବାବା। ହଁ, ବୋଲ।
କଣ ଯେ କହୁଥିଲି, ଯେତେବେଳେ ତମେ ମୋତେ ସବୁବେଳେ ପପକର୍ନ ଦଉଥିଲ, ସବୁ ପିଲାମାନେ ମୋ ପପକର୍ନ ଆଣି କାହିଁ ଖାଇ ଦିଅନ୍ତି?
ପପକର୍ନ ସମସ୍ତଙ୍କୁ ଭଲ ଲାଗୁଥିବ। ତ୍ରିଷା ଆମର ଟିଫିନ୍ ସମସ୍ତେ ଖାଇ ଦେଉଛନ୍ତି, ତ ସେଇଆ।
ଓସିନା ସେ ଟିକେ ଖାଇବା ଆଣିଥିଲା ହେଲା, ସିଏ ବାସ୍ କ୍ରିମ୍ ବ୍ରେଡ୍ ଆଣିଥିଲା, ଯୋଉ କି ବ୍ରେଡ୍ ଭିତରକୁ ଚକୋଲେଟ୍ କ୍ରିମ୍ ବାହାରିବ, ସେଇଟା ଯୋଉ ଖାଇଥିଲି ମୁଁ ସିନେମା ହଲ୍ରେ କହୁଥିଲି ନେବା ପାଇଁ, ବାବା ନେଲେନି। ସେଇଟା ଆଣିଥିଲା ସିଏ, 2 ମିନିଟ୍ ଗୋଟେ ମିନିଟ୍ରେ ଖାଇଦେଲା।
अरे भाई, मुझे बहुत भूख लगी है, मुझे तो खाना दे, क्योंकि मैं थोड़ा खाना लाई हूँ। ଆଜି ଉସି ଆଣିଥିଲା କ୍ରିମ୍ ବ୍ରେଡ୍, ବାନାନା, ଗ୍ରେପ୍ସ। ଆଉ ତାର ନିଜର ଭାଇ ନାହିଁ, ତାର କଜିନ୍ ଲୋଇଲା ସ୍କୁଲରେ ପଢ଼େ।
ହଉ। ହଁ, ଲୁଣ ପକେଇ ଦେଇଛି। ଝିଅ, ତମେ ଟିକେ ଖାଇବ କି ଆଉ? ସୋନା, ଖାଇବ ଆଉ ଟିକେ? ଆସ, ପଖାଳ ଖାଇବ। ମିଶିକି ଖାଇବ ମୋ ସହିତ।
ଏଟା କାଟିଦିଅ, ଏଟା କାଟିଦିଅ, ଏଟା ଲାଗିଯିବ ନା, ଲାଗିଯିବ ନା।
ନାଇଁ, ମୁଁ ଖୁଆଇବିନି, କାହିଁକିନା ପଖାଳ ନା, ମୁଁ ତତେ ଖୁଆଇ ପାରିବିନି ପଖାଳ।
ନିଜେ ଖାଇବାକୁ ତତେ
ଏଇଟା କ'ଣ ହେଇଛି ବୋଲେ ଲୁଣ ପାଣି। ଓ, ଏଇଟା ଟିକେ ଖାଲି ଖାଇବ ନା, ତମ ଭାତ ଡକ ଡକ ପଳେଇବ। ଚାଲନ୍ତୁ ଖାଇବା। ଆଜି ଆମର ହେଇଛି ଚିଙ୍ଗୁଡ଼ି ଭଜା, ଘାଣ୍ଟ,
କ'ଣ?
ଶାଗ, ଏଇଟା ମୋର ଲୁଣ ପାଣି, ଦହି ପଖାଳ, ପିଆଜ।
ମାଛ ପକେଇଛୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ବାପା, ଏ ଲୁଣ ପାଣିଟା ଦେଲେ ଆଉ କିଛି ଦରକାର ନାହିଁ। ମସ୍ତ।
ବାଦି।
ଦିଶା ଖୁଆଉଛି, ତୁ ନିଜେ ଖା। ମୁଁ କେମିତି ଖୁଆଇବି? ନିଜେ ଖା। ତ୍ରିଷା ଆମ ଭୋକ 12:30ରୁ ଖାଇସାରିଲାଣି। ସେ ଆଉ ଟିକେ ଖାଇବ, ତାପରେ ଶୋଇବ। ଭଲସେ ଟିଫିନ୍ ଖାଇକିରି ଆସୁନି ନା, ଆଜି ବିଲକୁଲ ଖାଇନି ଟିଫିନ୍। ଏ ପିଲାଟା କେମିତି ଲାଗୁଛି ତମକୁ?
ମସ୍ତ।
କିନ୍ତୁ ଆମ ବାବୁକୁ ଘାଣ୍ଟ ତରକାରୀ ଦେଖିକି କହୁଥିଲେ ଶୁଖିଲା ଭାତ ଗୋଳେଇ ଖାଇବି। ଶୁଖିଲା ଭାତ ମୁଁ ରଖିନି, ଏମାନଙ୍କ ପାଇଁ ଟିକେ ରଖିଥିଲି, ବାକି ସବୁ ପଖାଳ ଦେଇଛି। ଆଗୁଆ।
ଆଗୁଆ।
ଆଗୁଆ, ଆଗୁଆ। ରାଇସ୍ ଖାଇବୁ ଟିକେ। ମସ୍ତ ଅଛି।
ହେଲା।
ଆସେ ନିଶା ବାବା ଖାଇନା।
ऊपर से आपने लड़के की माँ को कह दिया कि शादी इसी साल होनी चाहिए, वरना 15 साल तक शादी का कोई योग नहीं। अब माँ है कि शादी करवाने पर लगी पड़ी है और बेटा है कि शादी करवाना नहीं चाहता। ये मेरा इकलौता बेटा है, इनका बेटा ये बीकॉम करके आया बैंगलोर से फर्स्ट क्लास में। ये आगे बढ़ना चाहता है।
ଦିଶାର ମଜା ବାହାରି ପଡ଼ିଲା। ଦିଶା ଏବେ ଡ୍ରେସ୍ କାଢ଼ିବାରେ ଲାଗିଛି, କାହିଁକିନା ଦିଶାର ସକ୍ ସରିଲା।
10 ଥର ଡ୍ରେସଟା ପିନ୍ଧୁଛି, କାଢ଼ୁଛି, ପିନ୍ଧୁଛି, କାଢ଼ୁଛି। ସେ ନିଜେ କାଢ଼ିବ, ମାମା ବିଲକୁଲ କାଢ଼ିବେନି। ଚାଲନ୍ତୁ ତ ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏବେ ହେଇଗଲା ଆମର ଟିକେ ଶୋଇବା ଟାଇମ୍। ଆଜି ପଖାଳ ଜବରଦସ୍ତ ଖାଇଛି ମାନେ। ହଁ, ଆସୁଛି ନା, ଯା ପ୍ୟାଣ୍ଟ ସାର୍ଟ ପିନ୍ଧ। ତ ସେୟା ପଖାଳ ଆଜି ଜବର ଖିଆ ହେଇଛି। ଆଉ ପଖାଳ ଖାଇଲେ ଜାଣିଥିବେ ନିଦଟା ଟିକେ ମାଡ଼ିବ। ତ ସେୟା ଟିକେ ରେଷ୍ଟ ନେବା, ନହେଲେ ଝଡ଼ିବନି ଯେଉଁ ଖାଇଛି ନା। ଆଉ ପିତ୍ତଳ କଂସାରେ ପଖାଳ, ଓହୋ, ସେ କଂସା ଦେଖିଲେ ହିଁ ପେଟ ପୁରିଯାଏ। ଆଉ କ'ଣ, ଚିଙ୍ଗୁଡ଼ି ଭଜା ବି ଜବରଦସ୍ତ। ଆଉ ଲୁଣ ପାଣିଟା ତ ସୁପର ହେଇଥିଲା। ଲୁଣ ପାଣି ଖାଇକିରି ନା ଗୋଟା ସବୁ ପୋଡ଼ୁଛି ମୋର ଏଇଟା। ତ ସେୟା ତ ଆଜିର ପଖାଳ ଖିଆ କେମିତି ଲାଗିଲା କହିବେ। ରହୁଛି, ଟାଟା, bye bye.
Tata, bye bye, tata, bye.